ଦକ୍ଷିଣରେ ବଢ଼ିବ କଂଗ୍ରେସର ଶକ୍ତି। ଆଜି ହାତ ଧରିଛନ୍ତି ୱାଇଏସ୍ ଶର୍ମିଳା। କଂଗ୍ରେସରେ ଯୋଗ ଦେଇଛନ୍ତି ୱାଇଏସ୍ ଶର୍ମିଳା। ତେବେ କଂଗ୍ରେସରେ ଯୋଗ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଳା। ତେବେ ଆନ୍ଧ୍ରରେ ନୂଆ ହଟଚମଟ ଦେଖିବାକୁ ମିଳିଛି ଏବଂ ଆନ୍ଧ୍ର ରାଜନୀତିରେ ଆଗକୁ ପରିବର୍ତ୍ତନ ଆସିବ ବୋଲି ଅନୁମାନ କରାଯାଉଛି। ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ କରିଛନ୍ତି ୱାଇଏସ୍ ଶର୍ମିଳା। ତେବେ ପୂର୍ବରୁ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଥିଲା। ଏହାରି ଭିତରେ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ। ପୂର୍ବରୁ ୱାଇଏସ୍ ଶର୍ମିଳାଙ୍କର ଦଳ ୱାଇଏସ୍ ତେଲେଙ୍ଗାନା ପାର୍ଟି ଥିଲା। ତେବେ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦେଇ କଂଗ୍ରେସର ଶକ୍ତି କୋଉଠି ନା କୋଉଠି ବଢ଼ାଇଛନ୍ତି ୱାଇଏସ୍ ଶର୍ମିଳା। ଏବଂ ଏହି ଯୋଗଦାନ ଉତ୍ସବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ୱାଇଏସ୍ ଶର୍ମିଳା। ଦଳୀୟ ଉତ୍ତରୀୟ ପିନ୍ଧାଇ ୱାଇଏସ୍ ଶର୍ମିଳାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସରେ ୱାଇଏସ୍ ଶର୍ମିଳାଙ୍କ ଯୋଗଦାନ ପରେ କି ମୋଡ଼ ନେଉଛି ଆନ୍ଧ୍ରପ୍ରଦେଶର ରାଜନୈତିକ ସ୍ଥିତି। Bureau report, Sunstar TV.